ଆଜି ବିଶ୍ୱ ପିତୃ ଦିବସ। ସନ୍ତାନମାନଙ୍କ ମନରେ ଉଲ୍ଲାସ। ଆଜି ପୁରା ବିଶ୍ୱ ପାଳୁଛି ପିତୃ ଦିବସ ବା ଫାଦର୍ସ ଡେ। ସୋସିଆଲ ମିଡିଆରେ ବାପାଙ୍କ ଫଟୋ ସହ ସନ୍ତାନଙ୍କ ଫଟୋ ଛାଇ ହୋଇଯାଉଛି। ବାପାଙ୍କ ପ୍ରତି ଭଲ ପାଇବା ବି ଏଥିରେ ଜଳଜଳ କରି ଦିଶୁଛି। ଦୁନିଆରେ ସଭିଙ୍କର ବଡ଼ ପରିଚୟ ହେଉଛି ବାପା। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନା। ବାପା ହେଉଛନ୍ତି ଦୁନିଆର ବଡ଼ ଶକ୍ତି। ସେ ଶକ୍ତି ଆଗରେ ପରମାଣୁ ବୋମା ଆଉ ଅଦୃଶ୍ୟ ଭୂତାଣୁ ବି ତୁଚ୍ଛ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପରିଚୟରେ ଆମକୁ ସମାଜ ଚିହ୍ନେ। ତାଙ୍କ ସଂସ୍କାର, ଦାୟିତ୍ୱ ସମ୍ପନ୍ନ କର୍ତ୍ତବ୍ୟ, ସ୍ନେହ, ଭଲ ପାଇବା, ଆଶୀର୍ବାଦ ସବୁବେଳେ ନିସ୍ୱାର୍ଥପର ଭାବେ ଥାଏ ସନ୍ତାନ ଉପରେ। ସବୁବେଳେ ସେ ଚାହାନ୍ତି ତାଙ୍କ ସନ୍ତାନ ବହୁତ ଆଗକୁ ଯାଉ, ଭଲରେ ରହୁ, ସୁସ୍ଥ ଜୀବନ କଟାଉ, ଏମିତି କେତେ କ'ଣ। ନିଜେ ଦୁଃଖରେ ରହି ସେ ସନ୍ତାନକୁ ଖୁସିରେ ରଖିବାକୁ ଚାହାନ୍ତି। ବାପାଙ୍କ ତ୍ୟାଗ ଭରା ଭଲ ପାଇବା ଯୋଗୁଁ ଆଜି ସମାଜରେ ଅନେକ ପ୍ରତିଷ୍ଠିତ ହୋଇପାରିଛନ୍ତି। ନିଜେ ନ ଖାଇ ନ ପିଇ ଆମକୁ ପେଟ ପୂରା ଖାଇବାକୁ ଦେବା ସହ ପରଦିନ କ'ଣ ଖାଇବା ଦରକାର ସନ୍ତାନର, ତାହା ସେ ଯୋଗାଡ଼ କରି ରଖିଥାନ୍ତି। ସବୁ ଭୟ, ସବୁ ବିପଦକୁ ଖାତିର ନକରି ସେ ଆମକୁ ସୁରକ୍ଷା ଦିଅନ୍ତି। ବାପା ହେଉଛନ୍ତି ଦୁନିଆର ଶ୍ରେଷ୍ଠ ବନ୍ଧୁ ବି, ଯାହାଙ୍କ ସହ ପ୍ରତ୍ୟେକ ସନ୍ତାନ ନିଜ ମନ କଥା, ନିଜ ଆବଶ୍ୟକତା, ନିଜ ବୀରପଣ, ନିଜ ଭୟ, ଦୁର୍ବଳତା ସବୁକିଛି ନିଃସନ୍ଦେହରେ କହିବା ସହ ବହୁତ କିଛି ଶିଖିଥାଏ ବାପାଙ୍କଠୁ। ସବୁବେଳେ ବାପାଙ୍କ ମନ ଥାଏ ସନ୍ତାନଙ୍କ ପାଖରେ। ପ୍ରତି ମିନିଟରେ ତାଙ୍କୁ ଘାରେ ସନ୍ତାନର ଚିନ୍ତା। ଇତିହାସ ପୃଷ୍ଠାକୁ ଦେଖିବାକୁ ଗଲେ ସର୍ବପ୍ରଥମେ ଫାଦର୍ସ ଡେ ଜୁନ୍ 19 ତାରିଖ 1910 ମସିହାରେ ୱାଶିଂଟନରେ ପାଳନ କରାଯାଇଥିଲା। ମାତ୍ର 1972 ମସିହାରେ ଏହାକୁ ଆନୁଷ୍ଠାନିକ ଭାବେ ପାଳନ କରାଯିବା ପାଇଁ ଘୋଷଣା କରାଗଲା, ଯାହାଦ୍ୱାରା ପିତାଙ୍କୁ ସମ୍ମାନ ଦେବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ରେ ଏହି ଦିନଟିକୁ ଛୁଟିର ଦିନ ଭାବେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଭାରତରେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତାରେ ପାଳିତ ଏହି ଦିନଟିର ଧୀରେ ଧୀରେ ଏହାର ପ୍ରଚାର ଓ ପ୍ରସାର ହେବାକୁ ଲାଗିଲା। ପିତାଙ୍କୁ ସମ୍ମାନ ଦେବା ପାଇଁ ତଥା ପିତାଙ୍କ ଉଦ୍ଦେଶ୍ୟରେ ଏବେ ସବୁଠି ପିତୃ ଦିବସ ପାଳନ କରାଯାଉଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।